ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। କୋର୍ଟରେ ମାମଲା ପହଞ୍ଚି ସାରିଛି ଏବଂ ଏହାର ଭିତରେ ବଡ଼ କଥା ଯାହାକି ସାମ୍ନାକୁ ଆସୁଛି, ମାମଲା ପଟିଆଲା ହାଉସ କୋର୍ଟରେ ଦାଖଲ କରିଛନ୍ତି ବା କୋର୍ଟରେ ଦାଖଲ କରିଛନ୍ତି ଅନୁଭବ ମହାନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ଷା ପ୍ରିୟଦର୍ଶିନୀ କଟକରେ ମାମଲା ଦାଖଲ କରିଛନ୍ତି ଏବଂ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗୋଟିଏ ପଟେ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ପହଞ୍ଚିଛନ୍ତି ଅନୁଭବ, ଅନ୍ୟପଟେ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ସୁପ୍ରିମକୋର୍ଟରେ ଆଜି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ଯେଉଁ ମାମଲା ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ କରାଯାଇଛି, ଯେହେତୁ କଟକରେ ଉଭୟଙ୍କର ଘର ରହୁଛି, ତେଣୁ ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହାର ଭିତରେ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଯେହେତୁ ମାମଲା ରୁଜୁ କରିଛନ୍ତି ବା ପିଟିସନ ଦାଖଲ କରିଛନ୍ତି ଅନୁଭବ ମହାନ୍ତି, ବିବାହ ବିଚ୍ଛେଦ ପାଇଁ ଚାହୁଁଛନ୍ତି ଅନୁଭବ ମହାନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅଲିଉଡର କୁଇନ୍ ବିବାହ ବିଚ୍ଛେଦ ଚାହୁଁନାହାନ୍ତି। ଯେହେତୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତେଣୁ ସେ ଭରଣ ପୋଷଣ ଦାବି କରିଛନ୍ତି। କିନ୍ତୁ ଏହାର ଭିତରେ ମାମଲା ଏକ ପ୍ରକାର ସାମ୍ନାକୁ ଆସୁଛି, କେମିତି ନ୍ୟାୟ ପାଇବେ ନିମକି, ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଜଷ୍ଟିସ୍ ଫର ଅନୁଭବ ଏଭଳି ମଧ୍ୟ ସ୍ୱର ଉଠୁଛି। କିନ୍ତୁ ଫ୍ୟାମିଲି କଥା, ଯାହାକି ଘରର କଥା ପଦାକୁ ଆସି ସାରିଛି, ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲାଣି। ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ଆଣିବା ପାଇଁ ବର୍ଷା ଆବେଦନ କରିଛନ୍ତି। ଏହାର ଭିତରେ ଅନୁଭବ ମହାନ୍ତି ଯେହେତୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ମାମଲା ଦାଖଲ କରିଛନ୍ତି, ଯେହେତୁ ସେମାନେ ଦୁଇ ଜଣ ଯାକ ଅର୍ଥାତ୍ ବର୍ଷା ଏବଂ ଅନୁଭବ ମହାନ୍ତି ଯିଏକି ଦିଲ୍ଲୀରେ ଶେଷଥର ପାଇଁ ରହିଥିଲେ, ଏହା ଦର୍ଶାଇ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଦାଖଲ କରିଛନ୍ତି ପିଟିସନ ଅନୁଭବ ମହାନ୍ତି। ରିଲ୍ ଲାଇଫର ହିଟ୍ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, ଅନେକ ଦର୍ଶକ ଏମାନଙ୍କର ଫ୍ୟାନ୍ ରହିଛନ୍ତି ଏବଂ ଯେତେବେଳେ ଯୋଡ଼ିଟି ଫିଲ୍ମ ହଲ୍ରେ ଲୋକ ଦେଖିଥାନ୍ତି, ସେତେବେଳେ ତାଳିରେ ଫାଟି ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସିଚୁଏସନ ଆମେ ଯଦି ଦେଖିବା, ସ୍ଥିତି ଆମେ ଦେଖିବା, ପୁରାପୁରି ଉଲ୍ଟି ଯାଇଛି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଦୁଇ ଜଣଙ୍କ ଭିତରେ ଯେଉଁଭଳି ଭାବରେ ଝଡ଼ ସୃଷ୍ଟି ହୋଇଛି, ଏହାକୁ ନେଇ କେମିତି ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ଆସନ୍ତୁ ନଜର ପକାଇବା କ'ଣ ରହୁଛି ଉଭୟଙ୍କର ଭିତରେ ପାର୍ଥକ୍ୟ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଯିଏକି ଦିଲ୍ଲୀ ବାସଭବନର ଠିକଣା ଦେଇ ପଟିଆଲା ହାଉସ କୋର୍ଟରେ ଆବେଦନ କରିଛନ୍ତି ଅନୁଭବ ମହାନ୍ତି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ବର୍ଷା ଏବଂ ଅନୁଭବ ଉଭୟଙ୍କର ମୂଳ ଘର ଏବଂ ସ୍ଥାୟୀ ଠିକଣା ରହୁଛି କଟକ, ତେଣୁ କଟକରେ ମାମଲା ଦାଖଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ମାମଲାକୁ କଟକକୁ ସ୍ଥାନାନ୍ତର କରିବା ପାଇଁ ଚାହୁଁଛନ୍ତି ବର୍ଷା। ଅନ୍ୟପଟେ ବର୍ଷାଙ୍କ ସହିତ ଶେଷଥର ଦିଲ୍ଲୀରେ ଏକାଠି ଥିବା ନେଇ ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ଯେହେତୁ ଦିଲ୍ଲୀରେ ଉଭୟ ଅର୍ଥାତ୍ ବର୍ଷା ଏବଂ ଅନୁଭବ ଏକାଠି ଥିଲେ, ତେଣୁ ଦିଲ୍ଲୀରେ ପଟିଆଲା ହାଉସକୋର୍ଟରେ ପିଟିସନ ଦାଖଲ କରିଛନ୍ତି ଅନୁଭବ ମହାନ୍ତି। ଅନ୍ୟପଟେ କଟକରେ ଅନୁଭବକୁ ବିବାହ କରିବା ସହିତ ତାଙ୍କ ଘରେ ଏବେ ବି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାର ଭିତରେ ଅନୁଭବ ମହାନ୍ତିଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ଯଦି ଘରୋଇ ହିଂସା ହେଉଛି ତାହେଲେ ବର୍ଷା ଆମ ଘରେ କାହିଁକି ରହିଛନ୍ତି? ତୃତୀୟ ଘଟଣା ଉପରେ ଆସୁ ନଜର ପକାଇବା। ଅନୁଭବଙ୍କର ଦିଲ୍ଲୀ ବାସଭବନରେ ପଟିଆଲା ହାଉସକୋର୍ଟଙ୍କ ପରିଧିରେ ଆସୁଛି, ତେଣୁ ପଟିଆଲା ହାଉସକୋର୍ଟରେ ଆବେଦନ କରିଛନ୍ତି ବା ପିଟିସନ ଦାଖଲ କରିଛନ୍ତି ଅନୁଭବ ମହାନ୍ତି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରଣରୁ ଦିଲ୍ଲୀରେ ମାମଲା ଲଢ଼ିବା ପାଇଁ ଅରାଜି ହୋଇପାରନ୍ତି, କାରଣ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ରହିଛି ଏବଂ ଆର୍ଥିକ ସମସ୍ୟା ରହିଛି। କାରଣ ସେ ଯଦି ଦିଲ୍ଲୀରେ ମାମଲା ଲଢ଼ିବେ, ପ୍ରତିଥର କଟକରୁ ଦିଲ୍ଲୀ ଯିବା ପାଇଁ ପଡ଼ିବ, ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବ, ତେଣୁ ସେ ମାମଲାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି କଟକ ଫ୍ୟାମିଲି କୋର୍ଟକୁ। ଚତୁର୍ଥ କାରଣ ଉପରେ ଆସୁ ନଜର ପକାଇବା। ଅନୁଭବଙ୍କର ଦିଲ୍ଲୀ ବାସଭବନ ପଟିଆଲା ହାଉସ କୋର୍ଟଙ୍କର ପରିଧିରେ ଆସୁଛି, ତେଣୁ ବର୍ତ୍ତମାନ ସମୟରେ ଏହି ମାମଲାଟି ପଟିଆଲା ହାଉସ କୋର୍ଟରେ ରହୁଛି। ଏବେ ଚତୁର୍ଥ କାରଣ ଯଦି ଦେଖିବା, ସାଂସଦ ଭାବରେ ଅନୁଭବ ଦିଲ୍ଲୀରେ ଘର ପାଇଥିବାରୁ ଦିଲ୍ଲୀ ଠିକଣା ଯଥାର୍ଥ। ଯେହେତୁ ସାଂସଦ ଭାବରେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଘର ପାଇଛନ୍ତି ଏବଂ ସେଇ ପରିଧି ଭିତରେ ପଟିଆଲା ହାଉସକୋର୍ଟ ଆସୁଛି, ସେଠି ପିଟିସନ ଦାଖଲ କରିଛନ୍ତି ଅନୁଭବ ମହାନ୍ତି ଏବଂ ଏହା ଯଥାର୍ଥ ମଧ୍ୟ। ତେବେ ସ୍ତ୍ରୀ ରହୁଥିବା ସ୍ଥାନକୁ ମାମଲା ସ୍ଥାନାନ୍ତର ନେଇ ନଜିର ରହିଛି। ଯେହେତୁ ସ୍ତ୍ରୀ ରହୁଛନ୍ତି କଟକ, ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ରହୁଛନ୍ତି କଟକରେ, ତେଣୁ ମାମଲା କଟକକୁ ସ୍ଥାନାନ୍ତର କରାଯିବ, ଏହା ମଧ୍ୟ ନଜିର ରହୁଛି ଏବଂ ଏହା ମଧ୍ୟ ଯଥାର୍ଥ। ତେବେ ଅନ୍ୟପଟେ ଯଦି ନଜର ପକାଇବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମାମଲା ପହଞ୍ଚି ସାରିଛି ଏବଂ ବର୍ଷା ଅନୁଭବ ଯେତେବେଳେ ବାହାଘର ହୋଇଥିଲା ଏବଂ ପୁରାପୁରି ଯେଉଁମାନେ ରହୁଛନ୍ତି ବର୍ଷା ଏବଂ ଅନୁଭବଙ୍କର ପ୍ରଶଂସକ କେଉଁଠି ନା କେଉଁଠି ଭାଙ୍ଗି ପଡ଼ୁଛନ୍ତି। ଯେତେବେଳେ ବିବାହ ବିଚ୍ଛେଦର କଥା ଆସୁଛି, ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ଚାହୁଁଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଯିଏକି ବିବାହ ବିଚ୍ଛେଦ ଚାହୁଁନାହାନ୍ତି ଏବଂ ଭରଣ ପୋଷଣ ପାଇଁ କହିଛନ୍ତି ଏବଂ ଅନେକ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିରୋଧରେ। ଯଦି ଆମେ ସେଇ ଅଭିଯୋଗ ଉପରେ ନଜର ପକାଇବା, କେଉଁଭଳି ଭାବରେ ବିବାହ ପରେ ପ୍ରତିଦିନ ଅର୍ଥାତ୍ ସବୁବେଳେ ବର୍ଷା ଅଭିଯୋଗ କରିଛନ୍ତି କି ଅନୁଭବ ମଦ ପିଇବା ସହିତ ତାଙ୍କୁ ନିର୍ଯାତନା ଦେଇଥାନ୍ତି ଏବଂ ତା ସହିତ ବିବାହ ପରେ ଅନେକଙ୍କ ସହିତ, ଅନେକ ନାରୀଙ୍କ ସହିତ ଅନୁଭବ ମହାନ୍ତିଙ୍କର ସମ୍ପର୍କ ରହିଛି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ଅଭିଯୋଗ ଆଣିଛନ୍ତି, କିନ୍ତୁ ଅନୁଭବ ମହାନ୍ତି ଚାହୁଁଛନ୍ତି ଡିଭୋର୍ସ, ଅର୍ଥାତ୍ ଅନୁଭବ ମହାନ୍ତି ଚାହୁଁଛନ୍ତି ବିବାହ ବିଚ୍ଛେଦ। ବର୍ଷା ଏକଥା ଚାହୁଁନାହାନ୍ତି। ବର୍ଷା ଚାହୁଁଛନ୍ତି କି ଉଭୟଙ୍କର ସମ୍ପର୍କ ଆଉଥରେ ଭଲ ହୋଇଯାଉ ଏବଂ ଏନେଇ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଭରଣ ପୋଷଣ ମଧ୍ୟ ମାଗିଛନ୍ତି। ଏବଂ ଏହାରି ଭିତରେ ବଡ଼ କଥା ଆମେ ଯଦି ନଜର ପକାଇବା, ମାମଲା ସୁପ୍ରିମକୋର୍ଟକୁ ଯାଇଛି ଏବଂ ବର୍ଷା ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ଏବଂ କେମିତି ତାଙ୍କର ଯେଉଁ ମାମଲା ରହିଛି, ଯେହେତୁ ଅନୁଭବ ମହାନ୍ତି ପଟିଆଲା ହାଉସ କୋର୍ଟରେ ପିଟିସନ ଦାଖଲ କରିଛନ୍ତି, ତ ମାମଲାଟା କେମିତି କଟକ ସ୍ଥାନାନ୍ତର କରାଯିବ ସେ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାରି ଭିତରେ ବଡ଼ କଥା ଆମେ ଯଦି ନଜର ପକାଇବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ଷା ଅନୁଭବ ଉଭୟଙ୍କର ମୂଳ ଘର ଏବଂ ସ୍ଥାୟୀ ଠିକଣା ଯେହେତୁ କଟକ ରହୁଛି, ତ କେମିତି କଟକକୁ ମାମଲା ଆସିବ ଯାହାକି ଉଭୟଙ୍କୁ ସୁବିଧା ହେବ, ଏକଥା କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କଟକରେ ଅନୁଭବକୁ ବିବାହ କରିବା ସହିତ ତାଙ୍କ ଘରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଘରେ ଅଛନ୍ତି। ତେବେ ଅନୁଭବ କିନ୍ତୁ ଅନ୍ୟପଟେ କହୁଛନ୍ତି, ଯଦି ବର୍ଷା ପ୍ରିୟଦର୍ଶିନୀ ଆମ ଘରେ ଅଛନ୍ତି ତାହେଲେ ତାଙ୍କ ଉପରେ ନିର୍ଯାତନା ହେଉଥିବା ନେଇ ସେ କେମିତି ଅଭିଯୋଗ ଆଣୁଛନ୍ତି? ଆପଣ ଦେଖୁଛନ୍ତି, ଏ ହେଉଛି ବିବାହ ସମୟର ସେଇ ଦୃଶ୍ୟ, ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା।